ଧାନ ଅମଳ ସମୟରେ ବାହାରିଲା ୭ ଫୁଟର ବୁଢା ସାପ, ଚାଷୀ ହେଲେ ଛାନିଆ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଲାଉଗୁଡ଼ା ମୌଜା ଜାତିଲି ରାସ୍ତାରେ ଧାନ ଜମିରୁ ଧାନ ଅମଳ କରିବା ସମୟରେ ବାହାରିଲା ଏକ ୭ ଫୁଟର ବୁଢ଼ା ସାପ। ଏ ହେଉଛି ସେହି ସମୟର ଦୃଶ୍ୟ। ଦିନ 3:30 ସମୟରେ ସାପଟି ବାହାରକୁ ବାହାରିଥିଲା, ଯାହାଫଳରେ ଚାଷୀଙ୍କ ଧାନ କଟା ପାଖାପାଖି ଏକ ଘଣ୍ଟା କାଳ ସ୍ଥଗିତ ହୋଇ ରହିଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। ଯେହେତୁ ସାପଟି ଧୀର ସ୍ଥିରେ ସେଠାରେ ହିଁ ରହିଥିଲା ଏବଂ ବୁଢ଼ା ସାପଟି ଧୀରେ ଧୀରେ ପୁଣି ଥରେ ବାହାରକୁ ଅନ୍ୟ ଜମିକୁ ଗଲା ପରେ ପୁଣି ଥରେ ଧାନ କଟା ଆରମ୍ଭ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। ତେବେ ବୁଢ଼ା ସାପଟି ଦୀର୍ଘ ଦିନ ହେଲା ଜମି ଭିତରେ ରହିଥିବାର ଅନୁମାନ କରାଯାଉଛି ଏବଂ ଯେତେବେଳେ ଧାନ ମେସିନ୍ ପଶି ଧାନ କାଟିବା ସମୟରେ ସାପଟି ବାହାରକୁ ଆସିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପରେ ସାପଟି ଧୀର ସ୍ଥିରେ ଲଟାବୁଦା ଆଡ଼େ ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।